ସବୁ ମାନେ ନେଙ୍ଗଳା ଅବସ୍ଥା କରିଦେଲା। ଆମେ କେମିତି ଚଳିବୁ ନା ବଞ୍ଚିବୁ ନା ଖାଇବୁ ନା ପିଇବୁ? ସମସ୍ତଙ୍କର ତ ରହଣି ଘର ହେଇଥିଲା କାହାର। ଘର ଦ୍ୱାର ଯେତେ ଗଲା, ଆମର କଣ କରିବୁ? ଧାନ ଚାଉଳ ତ ଆମ ବର୍ଷକର ଖାଇବା ପିଇବା ସବୁ। ବର୍ଷକ ଯାକ କାହାକୁ କୋଉ ପାଣି ମୁଠେ ଖାଇବୁ?
ପୁଅ ପାଇଛି ବୋଲି ମୋ ଛୁଆଙ୍କ ଯୋଗୁ 1200 ରଖି।
ସାର୍, ମୋର ଘର ଦ୍ୱାର କିଛି ନାହିଁ, ସବୁ ପୋଡ଼ି ଯାଇଛି। କଲେକ୍ଟର ଆଜି ଆସିଥିଲେ ସାର୍, ସବୁ ଜଣେଇଲୁ। ଟଙ୍କା 2000 ଦେଇଛନ୍ତି, ଆଉ ଚେକ୍ ଖଣ୍ଡେ ଦେଇ ଯାଇଛନ୍ତି। ଆଉ ସାର୍ କହିଲେ ଆଉ ମୁଁ ବୁଝିବି ତମ କଥା। ଆଉ କ'ଣ ସାର୍ କହିବି?
ତାଙ୍କୁ ଦୁଃଖ କଥା ଆମର ଜଣେଇଲୁ ଯେ ଘର ଦ୍ୱାର ଏମିତି ପୋଡ଼ି ଯାଇଛି, ଆମେ କ'ଣ ଖାଇବୁ, କ'ଣ ପିଇବୁ, ଆଉ ବାସନ ନାହିଁ କି ଆସନ ନାହିଁ ଶୋଇବା ପାଇଁ। କଲେକ୍ଟର ସାର୍ 2000 ହାତରେ ଦେଲେ, 20,000 ଚେକ୍ ଦେଲେ, ଆଉ କହିଲେ ତୁମେ ଯାଇକି ସୁବିଧା କରି ରୁହ, ତାପରେ ଘର ତୁମ ପାଇଁ କରିଦେଉଛି ଅର୍ଡ଼ର, ସାଙ୍ଗେ ସାଙ୍ଗେ ପାଇବ। ଆଉ ଏମିତି କହିକି ଆମକୁ ବୁଝେଇ ବୁଝା ଦେଇକିରି ଯାଇଛନ୍ତି, ଆଉ ଆମେ ରହିଛୁ।
ତାଙ୍କୁ ଆମ ଆପତ୍ତି ସବୁ ଜଣେଇଲୁ। ସାର୍, ଆମର କଂସା ତାଟିଆ ଘର ଦ୍ୱାର କିଛି ନାହିଁ, କେଉଁଠି ରହିବୁ, କ'ଣ କରିବୁ? ଖାଲି ପାଲ ଖଣ୍ଡେ ଦେଇଥିଲେ, ସେ ପାଲରେ କେମିତି ରହିବୁ? ସାର୍ ସବୁ କଲେ ସବୁ ସୁବିଧା କରିବା, ହାତ ହାତ 2000 ଟଙ୍କା ଦେଲେ, ଆଉ ଚେକ୍ରେ 20,000 ଟଙ୍କା ଦେଲେ। ଆରେ ପାଲ ତଳରେ ରହୁଛୁ, ପାଲ ଟାଙ୍ଗିକି ରହୁଛୁ, ଆଉ ପାଲ ଦେଇଛନ୍ତି ଖଣ୍ଡେ, ଆଉ କିଛି ଦେଇନାହାନ୍ତି। ଆଉ ଖାଇବାକୁ ଯାହା ପଡ଼ିଆ ଦେଉଛନ୍ତି, ଆଉ ହଁ ରନ୍ଧା ଖାଦ୍ୟ ଦେଉଛନ୍ତି ସାର୍, ସରପଞ୍ଚ ସାର୍ ନେଉଛନ୍ତି।
କୁଡ଼ି ଦୋଷ ହେଇଗଲା ଯେ ହେଇଯାଇଛି ଯେ ଏଇ ଓଡ଼ିଆରେ ବସି କେତେ ନ ରଖିଛି, ହେଇଗଲା ଯେ ଧନ ମୋର ହାଡ଼ ଭାଙ୍ଗି ଧନ କରିଥିଲି।
ଆମର ପତ୍ରଖମ୍ବ ଯେଉଁଟାକି ପରଜଙ୍ଗ ବ୍ଲକର 24ଟି ଘର ପଡ଼ିଯାଇଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ସକାଳୁ ପରିଦର୍ଶନ କରିଥିଲୁ। ପରଜଙ୍ଗ ବିଧାୟକ ମଧ୍ୟ ଆସିଥିଲେ। ଆମେ ପ୍ରତ୍ୟେକ ପରିବାରକୁ ଆମେ 22,000 ଟଙ୍କା ଲେଖାଏଁ, 20,000 ଟଙ୍କାର ଚେକ୍, 2,000 ଟଙ୍କା ଇନଷ୍ଟାଣ୍ଟଲି। ଯେ ତାଙ୍କର କିଛି ନାହିଁ, ତାଙ୍କର ୟୁଟେନ୍ସିଲ୍ ନାହିଁ, ତାଙ୍କର ମାନେ ମସିଣା ସପ ନାହିଁ, ବେଡ଼ସିଟ୍ ନାହିଁ, ଏସବୁ କରିବା ପାଇଁ ଆମେ ଦୁଇ ନଗଦ ଅର୍ଥରାଶି 2,000 ଟଙ୍କା ଦେଲୁ ଏବଂ ଚେକ୍ରେ ଦେଲୁ ଆମେ 20,000 ଟଙ୍କା। ଆମେ ମୋଟାମୋଟି ଉପରେ ଆଜି 24 ଜଣଙ୍କୁ ପ୍ରତ୍ୟେକ ଜଣଙ୍କ ପିଛା 20,000 ଏବଂ 2,000 22,000 ଲେଖା ଆମେ ଦେଇଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ସମସ୍ତଙ୍କର ଘର ହେବ, ସେଟା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରି ତାକୁ ମଧ୍ୟ କରିବୁ।
ଦୁଃଖଦ ଖବର ମୁଁ ଏବେ ଆସିକି ଦେଖୁଛି। ଏଥିରେ ଫାଷ୍ଟ କଥା ଆମେ ପଲିଥିନ୍ ଯୋଗାଇ ଦେବୁ ପ୍ରଶାସନ ତରଫରୁ, ଆଉ କ୍ଷୟକ୍ଷତିର ଆସେସମେଣ୍ଟଟା କରିବୁ। ଆସେସମେଣ୍ଟ ଅନୁସାରେ ତାଙ୍କୁ ସହାୟତା ଯାହା ମିଳିବ, ଆଉ ତାଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଅଥବା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ।
ତହସିଲଦାର ଆସିଥିଲେ, ସବୁ ଆସିଥିଲେ, ଆଉ କିଛି ଆମେ ତ ବ୍ୟବସ୍ଥା କିଛି ଅସୁବିଧା ନାହିଁ, ହେଲା।
ବ୍ୟବସ୍ଥା ହବ। ଯାହାହେଲେ ଘର ପୋଡ଼ି ବିପଦ କିଛି ନାହିଁ। ଏଥିରେ ଟିକେ କିଛି ଦିନ ହଇରାଣ ଆମକୁ ହେବାକୁ ପଡ଼ିବ। ସବୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ହଇରାଣ ଟିକେ ହେବାକୁ ପଡ଼ିବ। ତାକୁ ଆମେ ସେଇ ଅନୁଯାୟୀ ନିଜେ ମନସ୍ଥ କରିକିରି ତାକୁ ସମାଧାନ କରିବା, ଆଉ କ'ଣ ହେଲା। ଆଜି କଲେକ୍ଟର ଆସିଛନ୍ତି, ଶୁଣ, ଆଜି କଲେକ୍ଟର ଆସିଛନ୍ତି ଏଇ ଯେଉଁ ରେଡ୍ କ୍ରସ୍ ଫଣ୍ଡରୁ ତୁମକୁ କିଛି ସାହାଯ୍ୟ ସହଯୋଗ କରିବା ଲାଗି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମଧ୍ୟ ସରକାର ଆମେ ଡିମାଣ୍ଡ କରିଛୁ।
ଆମେ ଦେଖିବା ତମର ହଁ, ଏଇଟା ଯେଉଁ ସମସ୍ତ ପାଇଁ ଘର କେମିତି ହେବ, ପକ୍କା ଘର କଲୋନୀ ହେବ, ତାକୁ ଆମେ ଚେଷ୍ଟା କରିବୁ।
ରିପୋର୍ଟ ପଠେଇ ଦେଇଛି, ଠିକ୍ ଅଛି। ଆମେ SRC କହିଦେବୁ, ଜଲ୍ଦି କରେଇବା।